ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଥେରୁବାଲି ସ୍ଥିତ ଡିପି କ୍ୟାମ୍ପ ନିକଟରେ ଥିବା ଖେଳ ପଡ଼ିଆଠାରେ ଆଜି ଦି ୟୁନିଟି କ୍ରିକେଟ କାଉନସିଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଦୀର୍ଘ 24 ଦିନ ଧରି ଖେଳାଯାଇଥିବା ଏହି ଟୁର୍ନାମେଣ୍ଟରେ ଅଞ୍ଚଳର 32ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଆଜି ଫାଇନାଲ ମ୍ୟାଚ୍ ଡୁମୁରିଗୁଡା ଓ ଗୁନାଖାଲ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଡୁମୁରିଗୁଡା ଦଳ ବିଜୟୀ ହୋଇ ଟୁର୍ନାମେଣ୍ଟର ଚାମ୍ପିୟନ ଦଳ ବିବେଚିତ ହୋଇଥିଲା। ବିଜୟୀ ଡୁମୁରିଗୁଡା ଦଳକୁ 20,000 ଟଙ୍କା ସହିତ ଟ୍ରଫି ଓ ଉପବିଜେତା ଗୁନାଖାଲ ଦଳକୁ 15,000 ଟଙ୍କା ସହିତ ଟ୍ରଫି ଉପସ୍ଥିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଟୁର୍ନାମେଣ୍ଟର ଉଦଯାପନୀ ଅବସରରେ କୋଲନରା ବ୍ଲକ କ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଇପିଲି ଧବଳେଶ୍ୱର ନାଇଡୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସଭାପତି ଅନୁପ ବିଶ୍ୱାଳ, ଥେରୁବାଲି ସରପଞ୍ଚ ମମତା ପୁଲାକା ଓ ଡୁମୁରିଗୁଡା ସରପଞ୍ଚ ମାଣିକ କଣ୍ଡାଗରି ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। କ୍ରିକେଟ ଟୁର୍ନାମେଣ୍ଟର ଆୟୋଜନ କରିବା ଯୁବବର୍ଗଙ୍କୁ ପ୍ରେରଣା ଯୋଗାଇବା ସହିତ ଭାଇଚାରା ବଜାୟ ରଖି ଖେଳିବାକୁ ଅତିଥିମାନେ କହିବା ସହ ଟୁର୍ନାମେଣ୍ଟ ଦ୍ୱାରା ଗୋଟିଏ ଗାଁ ସହିତ ଅନ୍ୟ ଗାଁର ସମ୍ପର୍କ ବଢ଼ିଥାଏ ବୋଲି ଉପସ୍ଥିତ ଅତିଥିଗଣ ମତବ୍ୟକ୍ତ କରିଥିଲେ। ଏଥିରେ ଦ୍ୱିତୀୟ ରନର ଦଳ ଭାବରେ ରେବତୀଗୁଡ଼ା ଦଳର 2000 ଟଙ୍କା ପ୍ରଦାନ କରାଯାଇଥିଲା। ଆଜିର ଏହି ଫାଇନାଲ ମ୍ୟାଚ୍ ଦେଖିବାକୁ ଅଞ୍ଚଳର ବହୁ କ୍ରିକେଟ ପ୍ରେମୀ ଉପସ୍ଥିତ ରହି ଦଳକୁ ଉପଭୋଗ କରିଥିବା ବେଳେ ଦି ୟୁନିଟି କ୍ରିକେଟ କାଉନସିଲର କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଖେଳକୁ ପରିଚାଳନା କରିଥିଲେ। ରାୟଗଡ଼ାରୁ ରାଜକୁମାର ଲେମାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।